ହାଇ ଫ୍ରେଣ୍ଡ, ଟାଇମ୍ ବାଜିଛି ସନ୍ଧ୍ୟା 7ଟା। ଛାତ ଉପରେ ସବୁ ବର୍ଷା ପକାଉଥିଲା, ସବୁ ତୋଳିକି ଆଣିଥିଲି। ପାଣି ସବୁ ଲିଗିଡ଼ି ଯାଇଥିଲା, ତାକୁ ସବୁ ଘରେ ପକେଇ ଦେଉଛି ଶୁଖେଇବା ପାଇଁ। ସରିଗଲା ଗୋଟେ ଜଗ୍ଟା, କେତେ ଜୋରେ ସାଉଣ୍ଡ ହେଉଛି ହେଲା। ବର୍ଷା ପକେଇଲା, ସବୁ ତୋଳା ତୋଳି କରି ଆଣି ତାକୁ ସବୁ ଛାତ ସବୁ ଭଙ୍ଗା ଭଙ୍ଗି କରି ଏବେ ଥୋଉ, ଭଙ୍ଗା ଭଙ୍ଗା ସବୁ ଥୁଆ ହେଉଛି, ଥୋଉଛି। ଏବେ ତ ମେଘ ବି ଉଠେଇଛି। ଏଗୁଡ଼ା ସବୁ ନ ଶୁଖେଇଲେ ସବୁଠୁ ଖରା ତ ହେଉନି, ସ୍ମେଲ୍ ହେବ। ଏଇଠି ସବୁ ପକେଇ ଦେଉଛି। ସେ ସନ୍ଧ୍ୟା ବାଜିଲାଣି। ଆରବ ତାର ଟ୍ୟୁସନ୍ ପଡ଼ିଯାଇଛି, ସେ ଆସିବ ତାର 7:30 ଟ୍ୟୁସନ୍କୁ। ବିସ୍କୁଟ୍ କହିଲେ, ମମି ମୁଁ ବିସ୍କୁଟ୍ ଆଜି ଖାଇକି ଯିବି। ସେ ତାର ବିସ୍କୁଟ୍ଟା ଖାଇକି ଯାଇଛି। ଛାଁ ଛାଁ ତାର ବିସ୍କୁଟ୍ ନେଇ ତାର ଖାଇ ପିଇକି ତାର ଯାଇଛି। ୟାଙ୍କ ପ୍ୟାଣ୍ଟ ସାର୍ଟ ଶୁଖେଇଥିଲେ, ସେଇଠି ଶୁଖିଗଲାଣି, ତାକୁ ଗୋଟେ ଭଙ୍ଗା ଭଙ୍ଗି କରି ଥୋଇଦେବା। ଏବେ ଇଏ କଫି ବନଉଛନ୍ତି, ଚାଲ ଦେଖିବା କେମିତି କଫି ବନଉଛନ୍ତି। ମୁଁ ଗଲାବେଳେ କଫି ବନେଇକି ନେଇ ଆଇଲି ରୁମ୍କୁ। ମିଠା ଆଣିଥିଲା ବୋଲି ଟିକେ ସୁଗାର ଫ୍ରି ଆଣି ପକାଉଛନ୍ତି ମୋ ଚାରେ, କଫିରେ। ସେ ବି ସବୁବେଳେ ଚାହା କଫି ଭଲ ବନାନ୍ତି। ଏ ପିଇକି ବାହାରିଛନ୍ତି, ମାର୍କେଟ ଯିବେ। ମୋତେ ଦେଲେ, ସେ ପିଉଛନ୍ତି। ବହୁତ ତାତି ହେଇଯାଇଥିଲା, ଜିଭ ପୋଡ଼ିବ। କଫି ଆଜି କଫି ଖରାବେଳେ ଦିନେ କିଏ ପିଉନୁ, କିନ୍ତୁ ବର୍ଷା ହେଇଛି ବୋଲି ଟିକେ କଫି ଇଏ କରିକି ପିଇଲେ। ଆଉ ମୋତେ ବି ଦେଇଥିଲେ। ଆଉ ଏବେ ମୁଁ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରେ ରୁଟି, ସରି, ମୁଁ ଚାଲିଲି ରୋଷେଇ ଘରକୁ। ଟାଇମ୍ ଆଜି ବାଜିଲାଣି 8ଟା। ତାପରେ ରୁଟିଟା କରିବି। ଆରବ ତାର ପଳେଇ ଆଇଲେଣି, ତାକୁ ଭୋକ କଲାଣି। ଆରବ ପାଇଁ ରୁଟି କରିସାରିଲେ, ତା ଚିଙ୍ଗୁଡ଼ି ତରକାରୀ ଥିଲା ତାକୁ। କେତେ ଜୋର ବର୍ଷା ହେଇ ଝରି ପୋକ ସବୁ ଘରେ ଘରେ ସବୁ ଚାଲିଲେଣି। ରୁଟି କରିସାରିଲେ ଆରବକୁ ତାକୁ ଖାଇବାକୁ ଦେବି। ଆରବ ଟ୍ୟୁସନରୁ ପାଉସ୍ ପାଣି କ'ଣ ଖେଳିବ ତାର ନେଇକି, ପାଉସ୍ ପାଣି ନେଇକି ଖେଳିବ ବୋଲି ପଳେଇଯାଇଛି। ମୁଁ ପାଉସ୍ ପାଣିରେ ଖେଳିବି, ଖାଲି କାମୁଡ଼ିକି ଘର ସାରା ପକେଇବ, ଟାଣିକି ତାକୁ କ'ଣ ଚଳିବାକୁ କରିବ, ଇଏ କରିବ। ମୁଁ ଏବେ ରୁଟି କରିବି, ତାପରେ ଖାଇବାକୁ ଦେବି, ସେ ଖାଇବ। ତାପରେ ସେ ଖାଇସାରିଲା ପରେ ଆମର ଯାଇକିରି ମାଛ ଛେଚଡ଼ା ହେବ। ପିଆଜ ସେ ଖାଇସାରିଲା ପରେ ଯାଇକି ମାଛ ଛେଚଡ଼ା ହେବ। ମାଛ ଛେଚଡ଼ାଟା ସମୟ ପାଇଲିନି, ଆଉ ଦେଖେଇ ପାଇଲିନି। ଏବେ ଆରବ ଖାଇବା ରେଡ଼ି ହେଲା, ଆରବ ତାର ଖାଇବ। ସାଙ୍ଗମାନେ, ରହୁଛି, ଗୁଡ଼୍ ନାଇଟ୍।